ଭଦ୍ରକ ଚାରିଘରିଆସ୍ଥିତ ଶନି ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି। ଚୋରି ହେଉଥିବା ସମୟ ଭିଡିଓ ସିସିଟିଭିରେ କଏଦ ହୋଇଛି। ମନ୍ଦିରର ଦାନବାକ୍ସକୁ ଭାଙ୍ଗି ବାହାରେ ଫିଙ୍ଗିଦେବା ସହ ତା ମଧ୍ୟରୁ ପଇସା ନେଇଯାଇଥିବା ସୂଚନା ମିଳିଛି। ଠାକୁରଙ୍କ ମୁକୁଟ ସହ ଅନେକ କିଛି ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଗ୍ରିଲର ତାଲା ଭାଙ୍ଗି ଏଭଳି ଉପାୟରେ ଲୁଟ୍ କରିଛନ୍ତି ଲୁଟେରା। ଆଜି ସକାଳେ କିଛି ଲୋକ ମନ୍ଦିର ଆସିଥିବା ସମୟରେ ଦାନବାକ୍ସଟି ବାହାରେ ପଡ଼ିଥିବା ଲୋକଙ୍କ ନଜରକୁ ଆସିଥିଲା। ପରେ ମନ୍ଦିର ଗ୍ରିଲ୍ ଖୋଲା ଯାଇଥିବା ଦେଖିବାକୁ ମିଳିଥିଲା। ଏକ ବଡ଼ ପ୍ରଶ୍ନ, ଆଜିକୁ ଲଗାଇ ଚାରିଥର ଚୋରି ହୋଇଗଲାଣି, ହେଲେ ମଧ୍ୟ ଏଫଆଇଆର୍ ଦିଆଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିବାରେ ବିଫଳ କାହିଁକି? ଦେଖିବାକୁ ବାକି ରହିଲା ଏଭଳି ଚୋରକୁ କେବେ ଧରୁଛି ପୋଲିସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।